କୃଷ୍ଣପ୍ରସାଦ ବ୍ଲକ ମାଲୁଦ ସେଣ୍ଟ ଜାଭିୟର ସ୍କୁଲରେ ଦ୍ୱିତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହେଉଛି। ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ କନ୍ଦାଖାଇ କଳା ବିଜ୍ଞାନ ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ବାରିକ ଉଦ୍ଘାଟନ କରିଥିଲେ। ଏଥିରେ ବିଦ୍ୟାଳୟର ପ୍ରତିଷ୍ଠାତା କେଳୁଚରଣ ଜେନା, ସ୍କୁଲ ପରିଚାଳନା ସଭାପତି ହଳଧର ବେହେରା, ବିଜେପି କୋର୍ଡିନେଟର ଦୁଷ୍ମନ୍ତ ନାୟକ, ମାଲୁଦ 24 ପୁସ୍ତକ ମେଳା ସମ୍ପାଦକ ବିଷ୍ଣୁପ୍ରସାଦ ଦଳାଇ, ଭାଗୀରଥୀ ବେହେରା, ଗଞ୍ଜାମ କଂଗ୍ରେସ ସଭାପତି ମାଲୁଦ ଫାଣ୍ଡି ଅଧିକାରୀ ଧ୍ରୁବଚରଣ ଲେଙ୍କା, ସ୍କୁଲ ପରିଚାଳକ ପୀତାମ୍ବର ଦଳାଇ ଉପସ୍ଥିତ ଥିବାବେଳେ ଦୈତାରୀ ବିଶ୍ୱାଳ ମଞ୍ଚ ପରିଚାଳନା କରିଥିଲେ। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରଥମେ ଗୁରୁପୂଜନ କରି ଜାତୀୟ ସଙ୍ଗୀତ ଓ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଉପଢୌକନ ସହ ଫୁଲ ତୋଡ଼ା ଦେଇ ସମ୍ମାନିତ କରାଯାଇଥିଲା। ଉଦ୍ଘାଟକ ଶ୍ରୀ ବାରିକ ଛାତ୍ର ଜୀବନ କିପରି ଚରିତ୍ରବାନ ଦରକାର ସେଥିପାଇଁ ଅଭିଭାବକମାନଙ୍କୁ ଉଦାହରଣ ଦେଇଥିଲେ। ପ୍ରତିଷ୍ଠାତା ଶ୍ରୀ ଜେନା କହିଥିଲେ, ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା। ଏଠି ଦକ୍ଷ ଶିକ୍ଷକମାନଙ୍କ ଦ୍ୱାରା ଶିକ୍ଷା ଦିଆଯାଇଛି ଏବଂ ଛାତ୍ରଛାତ୍ରୀମାନେ ପ୍ରକୃତ ଉଦ୍ଦେଶ୍ୟ ସଫଳତା ପାଇପାରିବେ। ପରେ ସମସ୍ତ ଆଦର୍ଶ କ୍ଲାସେସ୍ ଛାତ୍ରଛାତ୍ରୀ ଓ ସେଣ୍ଟ ଜାଭିୟର ଛାତ୍ରଛାତ୍ରୀମାନେ ପିତୃମାତୃ ପୂଜନ କରିଥିଲେ। ସ୍କୁଲର ସମସ୍ତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ସିଲ୍ କପ୍ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରିଥିଲେ। ଓ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନୃତ୍ୟ ଗୀତ ପରିବେଷଣ କରି ଦର୍ଶକମାନଙ୍କୁ ବିମୋହିତ କରିଥିଲେ। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, IJP news.